ଫ୍ରେଣ୍ଡ, ନମସ୍କାର। ମୁଇଁ ନିରୁ ସ୍ୱାଗତ କରୁଛି ଆପଣମାନକେ ମୋର ଚ୍ୟାନେଲ୍କେ। କେନ୍ତା ଅଛନ୍ ଆପଣମାନେ? ବହୁତ ଦିନ ପରେ ଆପଣମାନଙ୍କ ସାଙ୍ଗେ ଭେଟ ହଉଛେ। ଆଉ ଆଜି ହେଲାଣି ସୋମବାର, ଶ୍ରାବଣ ମାସର ଲାଷ୍ଟ ସୋମବାର। ମନ୍ଦିର ଯାଇଥିଲି, ଆପଣମାନେ ଜାଣିପାରୁଥିବେ ଇ ଚିହ୍ନ ଲାଗି। ଆଉ ପୂଜାରୀ ମାନେ ଲଗେଇ ଦସନ୍ କେନ୍ତା, ନିଜେ ଲଗେଇଲେ ଟିକେ ପୁରା ଲଗେଇ ହେସି, କିନ୍ତୁ ପୂଜାରୀ ମାନେ ଲଗେଇ ଦେସନ୍ ତ ପୁରା ହାଙ୍ଗୁଡ଼କ କରିକି ଲଗେଇ ଦେସନ୍ ନା। ଆଉ ଦେଖନ୍, ଏବେ ଜଷ୍ଟ ଆସିକି ପହଞ୍ଚିଲି, ଫିର୍ ଗୋଡ଼ ହାତ ଟିକେ ଧୁଆ ଧୁଇ ହେଇକରି ମୁଇଁ ଏଇଟା ଭିଡ଼ିଓ ସୁଟିଂ କରବା ଲାଗି ଷ୍ଟାର୍ଟ କରିଦେଲି। ତ ଦେଖନ୍, ଆଜି ମୁଇଁ ଇଡ଼ଲି କେନ୍ତା କରିକି ବନେଇଛେଁ। ରାଇସ୍ କୁକର୍ନେ ଜମା କରି କରି ବନେଇଦେଲି ନା, ଆଉ ଇଡ଼ଲି କେନ୍ନେ ମୁଁ ନେଇ ବନେଇନା। ତ ଗାଜର ଆଉ ବିନ୍ସ ଅଛି, ସେଟାକେ ଟିକେ ପୁଲାଉ କରିଦେମା। ଆଉ ମୋର୍ ବିନି ଯାଇଛେ ସ୍କୁଲ। ବର୍ଷା ହଉଥିଲା, କାଲିଠାରୁ ବର୍ଷା ହେଇଛେ ସନ୍ଧ୍ୟାରୁ। ଦେଖନ୍, କପଡ଼ା ଲତା ହେଇ ସାଙ୍ଗରେ ଡବଲ୍ ଟ୍ରିପଲ୍ କରିକି ମୁଇଁ ଘରେ ହିଁ ଶୁଖେଇ ଦେଇଛେଁ। ଆଉ ଦେଖୁନ୍, ଚେୟାର୍ନେ ଶୁଖେଇ ଦେଇଛେଁ, ଫ୍ୟାନ୍ ଫୁନା ଲଗେଇଦେଲି ଶୁଖବା ଟିକେ। କିନ୍ତୁ ଘର ଭିତରେ ଯେତେ ଶୁଖିଲେ ବି ହେତ୍କି ଖାସ୍ ନାଇଁ ଲାଗେ, ବାହାରେ ଖରାନେ ଯେତେ ଶୁଖିଲେ ଫ୍ରେଶ୍ ଲାଗ୍ବା। ତ ଠିକ୍ ଅଛି, ମୁଇଁ ନାସ୍ତା ଟିକେ କରିଦେସି, ତାରପରେ ଭେଟ ହଉଛି ଆପଣମାନଙ୍କର ସାଙ୍ଗରେ। ଦେଖନ୍ ଫ୍ରେଣ୍ଡ, ଏଇଟା ମୁଙ୍ଗ ଥିଲା, ଗୋଟା ମୁଙ୍ଗ, ଆଉ ଏଟାକେ ଟିକେ ଭାଜି ଦଉଛେ ମୁଇଁ। ଭାଜି ଦେଇକରି ତାପରେ ପାଏନ୍ ବସେଇ ଦେଇଛେ ନା ରାଇସ୍ କୁକର୍ନେ। ଆଉ ଏଇଟା ଭାଜି ଭୁଜା ଦେଇକରି ମାନେ ସାଙ୍ଗେ ସାଙ୍ଗେ ହିଁ ତାକେ ମୁଇଁ ଗ୍ରାଇଣ୍ଡର କରିଦେଇଛେଁ, ତ ଟୁକୁଡ଼ା ଟୁକୁଡ଼ା ହେଇଯିବା, ତ ଜଲ୍ଦି ସିଝିବା ବୋଲିକରି। ଦେଖନ୍, ରାଇସ୍ କୁକର୍ରେ ପାଏନ୍ ବସେଇ ଦେଇଥିଲି ନା, ଗରମ ହେଇଥିଲା ନ, ତାପରେ ସେଟା ମୁଁ ପାଏନ୍ ଡବକିଥିଲା ନ, ତ ଡାଲି ବି ପକେଇଦେଲି। ତାରପରେ ବାକି ମସଲା ଯେନ୍ଟା ହଳଦୀ, ନୁନ୍ ଆଉ ମିର୍ଚା ଗୁଣ୍ଡ ପକେଇ ଦଉଛେଁ। ଏକାଥରେ ପକେଇ ଦେଇକି ବସେଇଦେଲେ ଏଇଟା ସିଝିଯିବା ନା ତାର ସେ। ଯେହେତୁ ମିର୍ଚା ଗୁଣ୍ଡ ଟିକେ ପୁରା ପକେଇଥିଲି, ହେଥିଲାଗି କଞ୍ଚା ମିର୍ଚା ଦୁଇଟା ପକେଇ ଦେଇଛେଁ। ଦେଖନ୍, କେତେ ମସ୍ତ ସିଝି ଯାଇଛି ନା। ତାରପରେ ମୁଇଁ ଭାତ ଟିକେ ବସେଇ ଦେଇଛେଁ ମୋର୍ ଗୋଟେ ଲୋକର୍ ଲାଗି, ମାନେ ଖାଇବା ଲାଗି ନେଇ ଆସେ ବୋଲିକିରି ଫୋନ୍ କଲେ, ତ ବାହାରକେ ଡ୍ୟୁଟି ଯାଇଛନ୍। ଆଉ ଦେଖନ୍, ସକାଲେ ବିନି ଲାଗି ଟମାଟୋ ରାଇସ୍ ବନେଇଥିଲି ଆଉ ଇଡ଼ଲି ସାଙ୍ଗରେ ମୁଇଁ ଟମାଟୋ ଚଟନି ହିଁ ବନେଇ ଦେଇଥିଲି। ତ ଦେଖନ୍, ଖୁଲି ନେବାର୍ ତ ହେଇଗଲା। ଆଉ ଦେଖନ୍ ଫ୍ରେଣ୍ଡ, ଏଇଟା ମୁଇଁ ଦାଇଲକେ ଟିକେ ଫୁଟନା କରିଦେବି ବୋଲିକିରି ଭାବୁଛେ। ସନ୍ଧ୍ୟା ବେଳଟା ଏଇଟା ଏ, କାଁ ଯେନା ବିନିକେ ଆଣିଗଲି, ମାନେ ନେଇ ଆସିନା ଖାଇବା ଲାଗି କି ନେଇ ଆସିନା, ଏନ୍ତା ସନ୍ଧ୍ୟା ବେଲେ ଆସବାର୍ ଥିଲା, ତ ହେଥିଲାଗି ଦାଇଲ ଦୁଲା ଟିକେ ପରଜି ପୁର୍ଜା ଦେଉଛେଁ, ମାନେ ଖାଇବେ ବି ବୋଲିକରି। ତ ଦେଖନ୍, ବିନି ଭିଡ଼ିଓ କରିଦଉଛେ। ତ ଆଜି ସାଧା ଏ ପୁରା। ନେକ୍ସଟ ମର୍ଣ୍ଣିଂ ଆଏ, ସକାଲେ ନାସ୍ତା ଲାଗି ରେଡ଼ି କରୁଛେଁ। ଦେଖନ୍, ନାସ୍ତା ଲାଗି ମୁଇଁ ଏଇଟା ଚକେଲ ବନେଇ ଦଉଛେଁ। ଉଠୁ ଉଠୁ 7:30 ହେଇଗଲା। ବର୍ଷା ହଉଛି ନା, ଆର୍ ବିନିର୍ ସ୍କୁଲ ଛୁଟି ଅଛେ, ତ ହେଥିଲାଗି ଟିକେ ଶୋଇପଡ଼ଲୁ ଅଧିକା ଟାଇମ୍। ତ ଦେଖନ୍, ଉଠିକରି ଏଇଟା ମୁଇଁ ନାସ୍ତା ବନେଇ ଦଉଛେଁ, ମାନେ ଅଟା ଚକେଲ ବନେଇ ଦଉଛେ। ହଳଦୀ, ମିର୍ଚା ଗୁଣ୍ଡ ଆଉ ନୁନ୍ ଦେଇକରି ଏଇଟା ଅଟାକେ ଘୋଳି ଦେଇଛେଁ। ତାରପରେ ଅଟା ଚକେଲ ବନେଇଦେମା ଆଉ ଟମାଟର ଚଟନି ବନାମା। ତ ଦେଖନ୍ ଫ୍ରେଣ୍ଡ, ତାରପରେ ମୁଇଁ ଏଇଟା ତେଲ ଟିକେ ପକେଇଦେଲି ଆଉ ଟିକେ ଅଟା ଗୁଣ୍ଡ ଟିକେ ଭୁରେଇ ଦଉଛେଁ, କାଁ ବୋଲେ ନେଇ ଲଟକବା ହେଥିର୍ଲାଗି। ଆଉ ଲଟକି ଗଲେ ଖୁବ୍ ବିରକ୍ତ ଲାଗ୍ସି ଫାଷ୍ଟ ଫାଷ୍ଟ କରବାଟା। ତ ଖୁବ୍ ଦିନ ହେଇଗଲା ନାଇଁ ତାବା, ନନଷ୍ଟିକିର ଥିଲା, ଫିର୍ ବି ତାର ଛାଲକି ଛୁଲକା ଟିକେ ଛାଡ଼ି ଯାଇଛେ, ହେଥିର୍ଲାଗି ହେନ୍ତା ହେଇଯାଇଛେ, ଲଟକି ଯାଇସି ଫାଷ୍ଟ କଲେ। ତ ଦେଖନ୍, ଏନ୍ତା କରିକି କରିଦଉଛେଁ ମୁଇଁ। ଦେଖନ୍, କେତେ ସୁନ୍ଦର ତାର ତରା ତରା ଛାଡ଼ି ଆସିଲାନ। ତାରପରେ ସେଟାକେ ମୁଇଁ ଉଲ୍ଟେଇ ଦେମି। ବିନି ମତେ ବି ଟିକେ ଦେଖେଇ ଦେଇଛେ ଭିଡ଼ିଓନେ। ତାରପରେ ଏଟାକେ ମୁଇଁ ପଲଟେଇ ଦଉଛେଁ। ଏଟାକେ ନୁହେଁ, ଦୋସା, ମାନେ ଅଟା ଦୋସା, ଅଟା ଦୋସା ହିଁ ବୋଲସନ୍, ମାନେ ଅଟା ଚକେଲ ବୋଲି ନାଇଁ କହନ୍। ତ ଦେଖନ୍, ହେଇଗଲା, ଦୁଇ ସାଇଡ଼୍ ଟିକେ ସିଝିଗଲେ ହେଇଯିବା। କଞ୍ଚା ମିର୍ଚା ଆଉ ଟମାଟର ଏଇଟା ମୁଁ ଭାଜି କରି ରଖିଦେଇଛେଁ ନା, ତ ଥଣ୍ଡା ହେଇଗଲା ପରେ ତାକେ ପିସିଦେଲି ଆଉ ଦୋସା ଆଉ ଚଟନି ରେଡ଼ି ହେଇଗଲା। ସମସ୍ତେ ଖାଇବା ଆସନ୍। ଆଉ ଆଜି ତ ମଙ୍ଗଳବାର ଏ, ଆଜି ମହରମ ପର୍ବ ବି, ମାନେ ମୁସଲିମ ଭାଇ ଭଉଣୀମାନଙ୍କର ତାଙ୍କର ପର୍ବ ଏ। ତ ମୋର୍ ବିନି ଛୁଟି ଅଛେ, ବିନି ଗାଧୁଛେ, ହଜବେଣ୍ଡ ଗଲେନ ଡ୍ୟୁଟି। ତ ମୁଇଁ ଦେଖନ୍ ଜିନିଷଟେ ଗୋଟେ ମଗେଇଥିଲି ଫ୍ଲିପକାର୍ଟରେ, ଆଉ ଦେଖନ୍ ଇ କେନ୍ତା ଆସିଲା। ଆକ୍ଚୁଆଲି ଠିକ୍ ଠାକ୍ ଅଛେ, କିଛି ଟେଢ଼ା ମେଢ଼ା ନାଇଁ କି ଭଙ୍ଗା ରୁଜା ନାଇଁ, ସବୁ ଠିକ୍ ଠାକ୍ ଅଛେ, କିନ୍ତୁ ଛୋଟଟେ, ବହୁତ ହି ଛୋଟଟେ ଦେଖନ୍। ତ ଦୁଇଟା ହିଁ ଷ୍ଟାଣ୍ଡ ଅଛେ। ମୁଇଁ ଭାବୁଥିଲି ତିନିଟା ଷ୍ଟାଣ୍ଡ, ମାନେ ତିନିଟା ଥାକ୍ ଥିବା ବୋଲିକରି, ଷ୍ଟାଣ୍ଡ ଦୁଇଟା ନେଇ ସେ, ସରି, ଥାକ୍ ତିନିଟା ଥିବା ବୋଲିକରି ଭାବୁଥିଲି, କିନ୍ତୁ ଏଇଟା ବହୁତ ସେ ଛୋଟ ଅଛି। ଫଟୋରେ ମୁଇଁ ଦେଖିକରି ଏଇଟା ଅନଲାଇନରେ ଅର୍ଡ଼ର କରିଦେଇଥିଲି କପ୍ ପ୍ଲେଟ୍ ରଖବା ଲାଗି ବୋଲିକରି।
ତ କପ୍ ପ୍ଲେଟ୍ ହଉ କି ଡବା ଡୁବି, ମସଲା ଡବା ଡୁବି, ଯାହା କିଛି ବି ରଖେଇବା, ଆପଣମାନେ ତ ଜାଣିଛନ୍ ଏଇଟା, ମୁଇଁ ଆଉ କାଣା କହିବି। ତ ଫଟୋନେ ଦେଖିଲି କେତେ ବଢ଼ିଆ ମାନେ ବଡ଼ଟେ ସାଇଜ୍ର ଦେଖାଯାଉଥିଲା, ଆଉ ସେଟା ଆସିଲା ଘରକେ, ଆସିଲା ଯେ ସେଟା ପୁରା ଛୋଟେ। ତ ଏତେ ଛୋଟେ ଟିକେ ଭଲ୍ ନାଇଁ ଲାଗି, ମନ ଟିକେ କଷ୍ଟ ହେଲା ହିଁ ହେଲା, ମନ ଟିକେ ଭଲ୍ ନାଇଁ ଲାଗି। କାଏଁ ଯେ ନା ବଡ଼ଟେ ଜିନିଷଟା ଦେଖିବ ଆଉ ସେଟା ଯଦି ଅର୍ଡ଼ର କଲା ବେଳକେ ଛୋଟ ଜିନିଷଟା ଆସିଲା ବେଲେ ଭଲ୍ ନାଇଁ ଲାଗେ, ଯାହାକେ ବି ଭଲ୍ ନାଇଁ ଲାଗେ, ତ ମୋତେ ବି ଭଲ୍ ନାଇଁ ଲାଗେ। ତ ମୁଁ ଆଉ କାଣା କହିବି ତା ଆପଣମାନକେ, ଫଟୋ ନେ ଦେଖିଲେ କଣା କି ଛୋଟା ଯେ ହେଟା କିଏ ଜାଣିছে କି? ଫଟୋ ନେ ତ ଯେନ୍ତା ଜିନିଷ ବି ସୁନ୍ଦର ଦିଶସି ନା। ତ ଠିକ୍ ଅଛି, ମୁଇଁ କାଲି ଭିଡ଼ିଓ ବି କିଛି ଆପଣମାନଙ୍କ ସାଙ୍ଗରେ ଆଜି ଭିଡ଼ିଓ ମାନେ ଆପଣମାନଙ୍କ ସାଙ୍ଗରେ ନୁହେଁ, କାଲି ଭିଡ଼ିଓ ବି ଆଉ ଆଜି ଭିଡ଼ିଓ ସବୁ ମିକ୍ସ କରି କରି ମୁଇଁ ଅପଲୋଡ଼ କରିଦେଉଛେ, ଆପଣମାନେ ଦେଖିନେବେ। ଯଦି ଭଲ ଲାଗଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବହୁତ ଦିନ ପରେ ଭିଡ଼ିଓ ବନାଲି ଫ୍ରେଣ୍ଡ, ଭିଡ଼ିଓ ବନାଇବା ଲାଗି ବି ଇଚ୍ଛା ନାଇଁ ଲାଗବାର୍ ନା। ତ ଠିକ୍ ଅଛି, ମୁଇଁ ରହିଲି। ଆଜି ମହରମ ପର୍ବ ଏ, ମୁସଲିମ ଭାଇ ଭଉଣୀମାନଙ୍କର ପର୍ବ। ଆର୍ ମୋର୍ ବିନି ଯାଇଛେ ଗାଧୁଛେ, ଛୁଟି ଅଛି କେନ୍ତା ସ୍କୁଲ। ବର୍ଷା ବହୁତ ହଉଥିଲା ତ ସ୍କୁଲ ଭଲ ବି ଛୁଟି ହେଇଛେ ବୋଲିକି ମୁଇଁ ଭାବୁଛେ। ବହୁତ ବର୍ଷା ହଉଥିଲା, ଏବେ ବର୍ଷା ଛାଡ଼ି ଯାଇଛେ। ଠିକ୍ ଅଛି, ମୁଇଁ ରହିଲି, ଆପଣମାନଙ୍କର ସାଙ୍ଗରେ ହେବା ତ ଯଦି ଭେଟ ହେବି ନେକ୍ସଟ ଭିଡ଼ିଓରେ। ବାଏ।